ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କରୋନା ସଂକ୍ରମଣ ବୃଦ୍ଧି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ପରୀକ୍ଷା ଓ ଟିକାକରଣ ବୃଦ୍ଧି ପାଇଁ ପରାମର୍ଶ। ଟିକା ନଷ୍ଟ ନ କରିବା ପ୍ରତି ଗୁରୁତ୍ୱାରୋପ। ଲୋକଙ୍କୁ ଭୟଭୀତ ନ କରି ସଚେତନ କରିବା ପାଇଁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ ବଢୁଛି କରୋନା ସଂକ୍ରମଣ। ଗାଜିଆବାଦରେ 144 ଜାରି। ମାସ୍କ ପରିଧାନ ହେଲା ବାଧ୍ୟତାମୂଳକ। ମାସ୍କ ନ ପିନ୍ଧିଲେ ମଲ୍ ଓ ସ୍କୁଲରେ ପ୍ରବେଶ ମନା। ସଂକ୍ରମିତ ରାଜ୍ୟମାନଙ୍କରେ ନିୟମ ହେଲା କଡ଼ାକଡ଼ି। ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସର ଏନକାଉଣ୍ଟର। ସ୍ପେଶାଲିଷ୍ଟ ସଚିନ ୱାଜେ ଗିରଫ ହେବା ପରେ ବଦଳିଲେ ପୋଲିସ କମିଶନର। ପରମବୀର ସିଂଙ୍କ ସ୍ଥାନରେ ହେମନ୍ତ ନଗରାଲ ହେଲେ ନୂଆ ପୋଲିସ କମିଶନର। ପରମବୀର ହେଲେ ହୋମଗାର୍ଡ ଡିଜି। ୱାଜେଙ୍କ ବିରୋଧରେ ଏନ୍ଆଇଏର ଗୁରୁତର ଅଭିଯୋଗ। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ଜୋରଦାର। ହ୍ୱିଲ ଚେୟାରରେ ବସି ପ୍ରଚାର କରୁଛନ୍ତି ମମତା ବାନାର୍ଜୀ। ମିର୍ଜାଫରମାନେ ଟିଏମସି ଛାଡି ବିଜେପିରେ ମିଶୁଛନ୍ତି ବୋଲି ମମତାଙ୍କ ମନ୍ତବ୍ୟ। ଟିଏମସି ପ୍ରକାଶ କଲା ନିର୍ବାଚନ ଇସ୍ତାହାର। ଲୋକସଭାରେ ସ୍ୱାସ୍ଥ୍ୟ ବିଭାଗ ସମେତ ବିଭିନ୍ନ ବିଭାଗର ବ୍ୟୟ ଦାବି ସମ୍ପର୍କରେ ଆଲୋଚନା ଓ ଭୋଟ ଗ୍ରହଣ। ଦ୍ରୁତ ଭାବେ ଦେଶରେ ଟିକାକରଣ ଚାଲିଛି ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ପୁରୁଲିଆରେ ଗୁରୁବାର ଦିନ ଶଙ୍ଖନାଦ। ପଶ୍ଚିମବଙ୍ଗ ଓ ଆସାମରେ ଭୋଟ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂକ୍ଷେପରେ ରାଜ୍ୟ ଖବର। ପିପିଲି ଉପନିର୍ବାଚନ ତାରିଖ ଘୋଷଣା ପରେ ରାଜନୈତିକ ତତ୍ପରତା ବୃଦ୍ଧି। ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି। ଦଳୀୟ ପ୍ରାର୍ଥୀଙ୍କ ବିଜୟ ନେଇ ବିଜେଡି ଓ ବିଜେପିର ଦମ୍ଭୋକ୍ତି। 348ଟି ମତଦାନ କେନ୍ଦ୍ରରେ ହେବ ଭୋଟ ଗ୍ରହଣ। ପଞ୍ଚମ ଦିନ ପାଇଁ ବିଧାନସଭା ଅଚଳ। ବିରୋଧୀ ଦଳ ସଭ୍ୟଙ୍କ ହୋହଲ୍ଲା ଯୋଗୁଁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ପୁଣି ଡାକିଲେ ସର୍ବଦଳୀୟ ବୈଠକ। ଗୃହରେ ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କଲେ ବିଜେଡି ବିଧାୟକ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଓଡ଼ିଶା ଗସ୍ତ ପାଇଁ ସରକାରୀ ତତ୍ପରତା। ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କଲେ ପୋଲିସ ମହାନିର୍ଦ୍ଦେଶକ। କୋଣାର୍କ ପରିଦର୍ଶନ କଲେ ପୁରୀର ଆରକ୍ଷୀ ଅଧୀକ୍ଷକ। ଇସ୍ପାତ ନଗରୀ ରାଉରକେଲାରେ ବ୍ୟାପକ ପ୍ରସ୍ତୁତି। ସୁବର୍ଣ୍ଣପୁର ଜିଲ୍ଲାରେ ମାତିଲେ ଲୁଟେରା। ବନ୍ଧୁକ ଦେଖାଇ ବାଘଲପୁର ନିକଟରେ 21 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏଟିଏମରେ ରଖାଯିବା ପାଇଁ ଟଙ୍କା ନିଆଯାଉଥିବା ବେଳେ ଲୁଟ୍। ସମ୍ବଲପୁରର ବୁଢା ରଜା ଜଙ୍ଗଲରେ ପୁଣି ଲାଗିଲା ନିଆଁ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ନିଆଁ ଲିଭାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ। ଏବେ ବି ଲିଭିନି ଶିମିଳିପାଳର ନିଆଁ। ତିନୋଟି ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ରେ ଝଡ଼ ବର୍ଷା ହେବା ନେଇ ସତର୍କ କଲା ପାଣିପାଗ ବିଭାଗ। ଅନ୍ୟ ଜିଲ୍ଲାମାନଙ୍କରେ ରହିବ ଶୁଖିଲା ପାଗ। ଆସନ୍ତା 22 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପରିପ୍ରେକ୍ଷୀରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ବୁଧବାର ଦିନ ଛତିଶା ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭକ୍ତ ନିବାସରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଷ୍ଟ୍ରପତିଙ୍କ ଗସ୍ତ କ୍ରମ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ମଧ୍ୟାହ୍ନ 12ଟାରୁ ଦିନ 1 ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ନେଇ ଆପାତତଃ ସ୍ଥିରୀକୃତ ହୋଇଛି। ଏହି ସମୟରେ ସକାଳ ଧୂପ ସମ୍ପନ୍ନ ପରେ ମହାପ୍ରଭୁ ମଇଲମ ହୋଇ ରତ୍ନ ସିଂହାସନରେ ବିରାଜିତ ଥିବେ। ରାଷ୍ଟ୍ରପତି ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଛତିଶା ନିଯୋଗ ମତ ଦେଇଛି। ରାଷ୍ଟ୍ରପତି ରତ୍ନ ସିଂହାସନ ନିକଟକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏ ଦର୍ଶନ ସମୟରେ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ଦର୍ଶନ ବନ୍ଦ ରଖାଯିବ। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ସାଙ୍ଗରେ ଯିବାକୁ ଥିବା ସମସ୍ତ ଅଧିକାରୀ, ଅନୁଗାମୀ ଓ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବ। କୋଭିଡ ନେଗେଟିଭ ଥିବା ସେବାୟତ ଓ ଅଧିକାରୀମାନେ ହିଁ ରାଷ୍ଟ୍ରପତିଙ୍କ ସହ ମନ୍ଦିରକୁ ଯାଇପାରିବେ। ସୂଚନାଯୋଗ୍ୟ ଯେ ରାଷ୍ଟ୍ରପତି ଶ୍ରୀ କୋବିନ୍ଦଙ୍କର ଏହା ହେଉଛି ଦ୍ୱିତୀୟ ପୁରୀ ଗସ୍ତ। 2018 ମସିହା ମାର୍ଚ୍ଚ 18 ତାରିଖରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଆସିଥିଲେ।
ଆଜି ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତେବେ ରାଷ୍ଟ୍ରପତି ଭବନର ସୁପାରିଶ ଆଧାରରେ ତାଙ୍କୁ ରାଷ୍ଟ୍ରପତିଙ୍କ ସହ ଯିବା ପାଇଁ ଅନୁମତି ମିଳିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଛତିଶା ନିଯୋଗର ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି, ମାଧବ ପୂଜାପଣ୍ଡା, ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ ଜେନା, ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ପ୍ରତିହାରୀ, ଦଇତାପତି ଦୁର୍ଗାପ୍ରସାଦ ଦାସ ମହାପାତ୍ର, ରଜତ ପ୍ରତିହାରୀ ଓ ଗୌରହରି ପ୍ରଧାନ, ସମସ୍ତ ନିଯୋଗର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ନୀତି ପ୍ରଶାସକ ଶ୍ରୀ ସାହୁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଆସନ୍ତା 22 ତାରିଖ ଦିନ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ରାଷ୍ଟ୍ରପତିଙ୍କ ଦର୍ଶନ ପାଇଁ ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯିବ। ରାଷ୍ଟ୍ରପତି ଓ ତାଙ୍କ ସହିତ ଯେଉଁମାନେ ମନ୍ଦିରକୁ ଯିବେ, ସେମାନେ କୋଭିଡ ଗାଇଡଲାଇନ ପାଳନ କରିବେ। ଯେଉଁ ପାଳିଆ ଓ ସେବାୟତଙ୍କୁ ମନ୍ଦିରକୁ ଯିବା ପାଇଁ ଅନୁମତି ଦିଆଯିବ, ସେମାନଙ୍କ ପାଇଁ ପାସ୍ ବ୍ୟବସ୍ଥା କରାଯିବ। ଏ ବିଷୟରେ ପୋଲିସ ପ୍ରଶାସନକୁ ଅବଗତ କରାଯିବ। ରାଷ୍ଟ୍ରପତିଙ୍କ ସହ ମନ୍ଦିରକୁ ଯିବାକୁ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କର କୋଭିଡ ଟେଷ୍ଟ କରାଯିବ।
ଆସନ୍ତା 22 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ତାଙ୍କର ଶ୍ରୀମନ୍ଦିର ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେଥି ନିମନ୍ତେ ସମସ୍ତ ପ୍ରସ୍ତୁତି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ଆମର ଯାହା ନିୟମ ଅନୁସାରେ ଛତିଶା ନିଯୋଗ ବୈଠକ ମଧ୍ୟ ଆଜି ସେଇ ଉପରେ ବସିଥିଲା। ତା ଉପରେ ଡିଟେଲ କେମିତି ମହାମହିମ ରାଷ୍ଟ୍ରପତି ଦର୍ଶନ କରିବେ, ଶୃଙ୍ଖଳିତ ଭାବରେ ତାଙ୍କର ଦର୍ଶନ କରାଯାଇପାରିବ, ଭଲରେ ଦର୍ଶନ କରି ଶ୍ରୀଜୀଉଙ୍କୁ ଫେରିବେ, ତାର ସବୁ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଏବଂ ଗତଥର ଭଳି ବା ପ୍ରତିଥର ଯେମିତି କରାଯାଏ, ତା ଗୋଟେ ବ୍ୟବସ୍ଥାବଳୀ ମଧ୍ୟ ପ୍ରସ୍ତୁତ କରାଯିବ। ଆଜି ଛତିଶା ନିଯୋଗରେ ତାହା ନିଷ୍ପତ୍ତି ନିଆଗଲା। ତାଙ୍କର ରାଷ୍ଟ୍ରପତିଙ୍କ ସାଙ୍ଗରେ ତାଙ୍କର ଅନୁଗାମୀ ଯେଉଁମାନେ ରହିବେ, ତାଙ୍କର ସୁରକ୍ଷାକର୍ମୀ ଯେତିକି ତାଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେଇ ଅନୁସାରେ ନିର୍ଦ୍ଧାରିତ ହେବ ଏବଂ ସେଇ ଅନୁସାରେ ସେ ଦର୍ଶନ କରିବେ। ଯେଉଁମାନେ ମନ୍ଦିର ଭିତରକୁ ଯିବେ, ଯାହାର ସେବା ଥିବ ପାଳିଆ କିମ୍ବା ଯେଉଁମାନେ ଯିବା ପାଇଁ ଆମର ଅଥରାଇଜ୍ କରାଯିବ, ସମସ୍ତଙ୍କର ପାସ୍ ବ୍ୟବସ୍ଥା କରାଯିବ। ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ ଲିଷ୍ଟ ଦେଲା ପରେ ଆମେ ତାକୁ ପୋଲିସ ପ୍ରଶାସନକୁ ଜଣାଇବୁ ଏବଂ ଏସ୍ପି ମହୋଦୟ ତାର ପାସ୍ ଇସ୍ୟୁ କରିବେ।
ଛତିଶା ନିଯୋଗ ନାୟକ ଶ୍ରୀ ପାଟଯୋଶୀ ମହାପାତ୍ର କହିଛନ୍ତି ଯେ
ମହାମହିମ ରାଷ୍ଟ୍ରପତି ଇଚ୍ଛା ପ୍ରକାଶ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ସେଥି ନିମନ୍ତେ ଆଜି ଆମର ଛତିଶା ନିଯୋଗର ମିଟିଂ ଉପମୁଖ୍ୟ ପ୍ରଶାସକଙ୍କ ମାଧ୍ୟମରେ ହୋଇଥିଲା ଏବଂ ସେଥିରେ ଆମର ଛତିଶା ନିଯୋଗର ପ୍ରତିନିଧି ଏବଂ ଏସ୍ପି ସାର୍ ଉପସ୍ଥିତ ଥିଲେ ଏବଂ କେଉଁଭଳି ଭାବେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ, ସେଇଭଳି ସେଇଦିନ କିଭଳି ଭାବେ ନୀତି ନିର୍ଘଣ୍ଟ ଠିକ୍ ଭାବେ ହେବ ଏବଂ ସେବାୟତମାନେ କେମିତି ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ଯାହାର ଯେଉଁ ଜାଗାରେ ହେଉଛି ଉପସ୍ଥିତ ରହିବା କଥା, ସେଇ ଜାଗାରେ ରହି ରାଷ୍ଟ୍ରପତିଙ୍କୁ ଉପଯୁକ୍ତ ସ୍ୱାଗତ କରିବା ପାଇଁ ସେଇ ଭାବରେ ବିସ୍ତୃତ ଆଲୋଚନା ହେଲା ଏବଂ ତାକୁ ମଧ୍ୟ କେମିତି କାର୍ଯ୍ୟକାରୀ କରାଯିବ ସେଥିପାଇଁ ମଧ୍ୟ ସମସ୍ତଙ୍କ ପରାମର୍ଶ ନିଆଗଲା। ଦେଖନ୍ତୁ, ଆସନ୍ତା 22 ତାରିଖ ଦିନ ହେଉଛି ଆସିବେ ଆଉ ସମୟ 12ଟାରୁ 1 ଭିତରେ ପ୍ରଥମେ କରାଯାଇଛି। ସେତେବେଳେ କି ମହାପ୍ରଭୁଙ୍କର ସକାଳ ଧୂପ ସରିଥିବ ଏବଂ ମହାପ୍ରଭୁ ମଇଲମ ହୋଇ ବେଶ ହୋଇଥିବେ ଏବଂ ପହଣ୍ଡ ମଧ୍ୟ ଉଠିଥିବ, ପହଣ୍ଡ ପୂଜା ହେଇନଥିବ। ଏଇଭଳି ଏକ ସମୟରେ କରାଯାଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପରିବର୍ତ୍ତନ ହେଇପାରେ, ତେଣୁକରି ଆମକୁ ପ୍ରଶାସନ ଅବଗତ ଆଗାମୀ ଦିନରେ କରିବେ।
ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ନାରାୟଣ ଗୋଛିକାର କହିଛନ୍ତି ଯେ
ଆମ ପରିବାର ହେଉଛି ଆଜ୍ଞା ମାନନୀୟ ରାଷ୍ଟ୍ରପତିଙ୍କର ପଣ୍ଡା। 18/3/2018 ମସିହାରେ ମାନନୀୟ ରାଷ୍ଟ୍ରପତି ଆସିଥିଲେ, ଫିର ଦୁବାରା ସିଏ ବି ଆସୁଛନ୍ତି ଆଉ ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ଆମ ସବୁ ସେବାୟତ କୂଳରୁ ଆମେ ତାକୁ ସମ୍ମାନ କରିବା ପାଇଁ ବି ପ୍ରସ୍ତୁତ ଅଛୁ। ଆଜି ବର୍ତ୍ତମାନ ଯେଉଁ ଡିସିସନ୍ ଦେଲେ ଏସ୍ ପି ସାହେବ, କଲେକ୍ଟର ସାହେବ, ସେ କହିଲେ ଯେ ଯେଉଁ ଲେଟରଟି ଆପଣ ଦେଉଛନ୍ତି ଆଜି, ସେଇଟା ଆମେ ତାଙ୍କ ପାଖକୁ ପଠେଇବୁ, ସିଏ ଆମକୁ ଅନୁମତି ଦେଲେ ଆପଣଙ୍କୁ ଆମେ ନିମନ୍ତ୍ରଣ କରିବୁ। ଆପଣଙ୍କୁ 10/10/1947 ମସିହାରେ ରାମନାଥ କୋବିନ୍ଦଙ୍କ ବାପା ଆସିଥିଲେ, ଆଉ ତାଙ୍କର ଆଜ୍ଞା ସିଗ୍ନେଚର୍ ଆମେ ରଖିଛୁ ଆଉ ତାକୁ ବି ଦେଖେଇଥିଲୁ, ସେ ବହୁତ ଖୁସି ହେଇଥିଲା ଆରଥର। ଆଉ ଏଗେନ୍ ସେଇଟାକୁ ବି ଆଉ ଥରେ ତାକୁ ବି ଦେଖେଇବୁ। ଆଉ କଣ ସେଇଟା କିଛି ଆମେ ଦେଇନୁ ତାକୁ ଆଜ୍ଞା, କାରଣ ଇଏ କହିଲେ ଯେ ଆମେ ସେପଟୁ ରିପୋର୍ଟ ନ ପାଇଲା ପର୍ଯ୍ୟନ୍ତ ଆମେ ଆପଣଙ୍କୁ କିଛି କହିପାରିବୁ ନାହିଁ।
ଛାଡ଼ନ୍ତୁ ଆଜ୍ଞା, ଯାହା ହେଇଥିଲା ସେ ସବୁ ସରିଲାଣି ବର୍ତ୍ତମାନ। କିନ୍ତୁ ଆଉ ସିଏ ଗୋଟେ ଜିନିଷ, ଆପଣ ଗୋଟେ ଜିନିଷ ଅନୁମାନ କରନ୍ତୁ ଆଜ୍ଞା, ସେ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଜଣେ ସିଏ। ଆଉ ଇଏ ମହାପ୍ରଭୁ ଯେଉଁ ବସିଛନ୍ତି ଆଜ୍ଞା, ସେତିକି ଭକ୍ତ ନହେଲେ ସିଏ ଆସିପାରିବେନି। ଆଉ ତେଣୁ ସିଏ ତାକୁ ଯିବାର ପାଇଁ ଡାକୁଛନ୍ତି।
ଆପଣ କେତେ ଉତ୍ସାହିତ ମହାମହିମଙ୍କୁ?
ବହୁତ। ଆଉ ସବୁଠୁ ବେଶୀ ଉତ୍ସାହିତ ସେଇ ସମୟରେ ଥିଲେ ମୋ ବାପା ଥିଲେ, ଆଉ ସେ ତ ନାହାନ୍ତି।
ମଣ୍ଡିମାନଙ୍କରେ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ମଣ୍ଡିରୁ ଧାନ ଉଠାଯାଉନଥିବାରୁ ଚାଷୀମାନେ ହତାଶ ହୋଇ କାନ୍ଦୁଛନ୍ତି। କିନ୍ତୁ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ମେହନତ କରି ଫଳାଇଥିବା ଫସଲ ମଣ୍ଡିରେ ପଡ଼ି ରହିଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ରାଜ୍ୟର ବିଜେଡି ସରକାର ଚାଷୀଙ୍କୁ ଶୋଷଣ ଓ ଲୁଣ୍ଠନ କରୁଛି ବୋଲି ଅଭିଯୋଗ କରିଛନ୍ତି ନବଗଠିତ ବିଜେପି କୃଷକ ମୋର୍ଚ୍ଚାର ଅଧ୍ୟକ୍ଷ ପ୍ରଦୀପ ପୁରୋହିତ। ଆଗାମୀ ଦିନରେ ଏହା ବିରୋଧରେ ଉଗ୍ର ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। କୃଷକ ମୋର୍ଚ୍ଚାର ନବଗଠିତ କମିଟି ସଦସ୍ୟମାନଙ୍କ ସହ ବୁଧବାର ଦିନ ଶ୍ରୀ ପୁରୋହିତ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଦର୍ଶନ ପୂର୍ବରୁ ସେ ବିଜେପି କୃଷକ ମୋର୍ଚ୍ଚାର ମୁଖ୍ୟ ସରକାରଙ୍କ କୃଷକ ବିରୋଧୀ ଆଭିମୁଖ୍ୟର କଡ଼ା ସମାଲୋଚନା କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ କହିଥିଲେ ଯେ ରାଜ୍ୟରେ କୃଷକମାନଙ୍କ ଅବସ୍ଥା ଅତ୍ୟନ୍ତ ସଙ୍ଗୀନ। ସରକାର ଧାନ କିଣିବା ପାଇଁ ବିଧାନସଭାରେ ପ୍ରତିଶ୍ରୁତି ଦେଇଥିଲେ। ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଧାନ କିଣାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। କିନ୍ତୁ ରାଜ୍ୟ ସରକାର ଧାନ ନ କିଣିବାରୁ ଚାଷୀମାନେ ଏବେ ଚିନ୍ତାଗ୍ରସ୍ତ ଅବସ୍ଥାରେ ପଡ଼ିଛନ୍ତି। ଚାଷୀମାନଙ୍କର ଧାନ କିଣିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ଚାପ ଦେଉଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଚାଷୀଙ୍କ ଧାନ ଉଠିବା ପାଇଁ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ। ରାଜ୍ୟ ସରକାରଙ୍କ କୃଷକ ବିରୋଧୀ ମନୋଭାବ ବିରୋଧରେ ଆନ୍ଦୋଳନ ପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଆମେ କୃଷକ ମୋର୍ଚ୍ଚା ରାଜ୍ୟ କମିଟିର ସମସ୍ତ ସଦସ୍ୟ ମନ୍ଦିରକୁ ଆସିଛୁ ବୋଲି କହିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ନୂଆ କମିଟି ଗଠିତ ହୋଇଛି, ଗତକାଲି ଘୋଷଣା ହୋଇସାରିଛି ଏବଂ ଆଜି ଆମେ ସମସ୍ତେ ଆସିଛୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଏବଂ ତାଙ୍କଠୁ ଆଶୀର୍ବାଦ ନେବା ପାଇଁ। ଓଡ଼ିଶାରେ କୃଷକମାନଙ୍କର ଅବସ୍ଥା ସଙ୍ଗୀନ। ଓଡ଼ିଶା ସରକାର ଚାଷୀଙ୍କର ଧାନ ମଣ୍ଡିରେ ପଡ଼ିଛି, କିଣିଲା ନାହିଁ। ବିଧାନସଭାରେ ସରକାର ପ୍ରତିଶ୍ରୁତି ଦେଲା ଧାନ କିଣିବା ପାଇଁ, ଷ୍ଟାଣ୍ଡିଂ କମିଟିରେ ନିଷ୍ପତ୍ତି ହେଲା, କିନ୍ତୁ ରାଜ୍ୟ ସରକାର ଧାନ କିଣିଲା ନାହିଁ। ଚାଷୀମାନେ ଏବେ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି। କେନ୍ଦ୍ର ସରକାର ଚାପ ଦେଉଛି ରାଜ୍ୟ ସରକାର ଉପରେ ଯେ ଓଡ଼ିଶାର ଚାଷୀମାନଙ୍କର ଧାନ ଲକ୍ଷ ଲକ୍ଷ କୁଇଣ୍ଟାଲ ମଣ୍ଡିରେ ପଡ଼ିଛି, ତାକୁ ଉଠାଯାଉ। ତାର ସତ୍ତ୍ୱେ ବି ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଇଆଡ଼େ ଚାଷୀମାନେ କାନ୍ଦୁଛନ୍ତି। ସେଇଥିପାଇଁ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆମେ ଆସିଛୁ। ଓଡ଼ିଶା ସରକାର ତ ଶୁଣିଲା ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବୁ ଏ ଚାଷୀଙ୍କର ଧାନ ଉଠୁ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଯେଉଁ 21 ବର୍ଷ ଧରିକିରି ବିଜୁ ଜନତା ଦଳର ସରକାର, ଏ ସରକାର ଯେଉଁ ଚାଷୀମାନଙ୍କୁ ଶୋଷଣ ଏବଂ ଲୁଣ୍ଠନ କରୁଛି, ତା ବିରୁଦ୍ଧରେ ଗୋଟେ ଉଗ୍ର ଆନ୍ଦୋଳନ କରିବା ପାଇଁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରିବା ପାଇଁ କୃଷକ ମୋର୍ଚ୍ଚାର ରାଜ୍ୟ କମିଟିର ସମସ୍ତ ସଦସ୍ୟ ଆଜି ସିଂହଦ୍ୱାରରେ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ହାଜର ହୋଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Puri ଗସ୍ତରେ ଆସି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ଏନ୍ଏସ୍ଜିର 3 ଜଣିଆ ଟିମ୍। ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ଓ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀଙ୍କ ସହ ଏନ୍ଏସ୍ଜି ଟିମ୍ର ସଦସ୍ୟମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିଦର୍ଶନ କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କିପରି କଡ଼ାକଡ଼ି କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ନୂତନ ଭାବେ ନିର୍ମାଣ ହୋଇଥିବା ଶ୍ରୀମନ୍ଦିରର ବ୍ୟାରିକେଡ, ସାମିଆନା ଏବଂ ସିଂହଦ୍ୱାରରେ ଥିବା ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ସେମାନେ ଅନୁଧ୍ୟାନ କରିଥିଲେ। ଭକ୍ତମାନଙ୍କ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା ତଥା ବର୍ତ୍ତମାନର ସୁରକ୍ଷା ସମ୍ପର୍କିତ କଟକଣା ସମ୍ପର୍କରେ ମଧ୍ୟ ଏନ୍ଏସ୍ଜି ଟିମ୍ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ଅନୁଧ୍ୟାନ କରିଥିଲେ। ଏ ସମ୍ପର୍କରେ ଶ୍ରୀମନ୍ଦିର ସେବାୟତ ତଥା ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବାରୁ ଏହାର ସୁରକ୍ଷା ବ୍ୟବସ୍ଥାର ବାରମ୍ବାର ଯାଞ୍ଚ କରାଯାଉଛି। ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ଆବଶ୍ୟକ। ତେବେ ମନ୍ଦିର ଭିତରର ଦୃଶ୍ୟ ଭାଇରାଲ ହେବା ଏବଂ ନୀଳଚକ୍ର ପର୍ଯ୍ୟନ୍ତ କେହି ଚଢିଯିବା ଭଳି ଛୋଟ ଛୋଟ ଘଟଣାକୁ ବାଦ ଦେଲେ ମୋଟାମୋଟି ଭାବେ ସରକାର ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ସଚେତନ ଅଛନ୍ତି। ଆତଙ୍କବାଦୀ ଆକ୍ରମଣରୁ ଶ୍ରୀମନ୍ଦିରକୁ କିପରି ସୁରକ୍ଷିତ ରଖାଯାଇପାରିବ, ସେ ସମ୍ପର୍କରେ ଏନ୍ଏସ୍ଜି ଦ୍ୱାରା ଯାଞ୍ଚ କରାଯାଇଛି।
ନବୀନ ପଟ୍ଟନାୟକ ସରକାର ହେଉ କି କେନ୍ଦ୍ର ସରକାର ହେଉ, ପୁରୀ ଶ୍ରୀମନ୍ଦିରକୁ ଯେହେତୁ ଚାରିଧାମର ମୁଖ୍ୟ ଧାମ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ମନ୍ଦିର, ତାକୁ ଠିକ୍ ଭାବରେ ଆକୁ ଗ୍ରହଣ କରିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ଆଜି ଯାଞ୍ଚ କରିଛନ୍ତି ଟିମ୍ ତାଙ୍କର। ତାକୁ ଆଗାମୀ ଦିନରେ ଯେହେତୁ ପୂର୍ବରୁ ସୂଚନା ମିଳିଥିଲା ଯେ ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ଅଛି, ତେଣୁ ପୁରୀକି ସେ ବାରମ୍ବାର ଭଲ ସୁରକ୍ଷାରେ ଆମକୁ ଯାଞ୍ଚ କରୁଛନ୍ତି ଏବଂ ଆଗାମୀ ଦିନରେ ବର୍ତ୍ତମାନ ମୁଁ ଭାବୁଛି ଯେ ମନ୍ଦିର ଠିକ୍ ଭାବରେ ସୁରକ୍ଷା ଅଛି, ଆହୁରି କିନ୍ତୁ ଏ କଡ଼ାକଡ଼ି କରାଯାଉ। ଯେହେତୁ ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ଅଛି, ଆଗାମୀ ଦିନରେ ଆହୁରି ଭଲ ଭାବରେ ସୁରକ୍ଷା କରି ମହାପ୍ରଭୁଙ୍କ ମନ୍ଦିରକୁ ସୁରକ୍ଷା ଦିଆଯାଉ। ଅନ୍ୟାନ୍ୟ ଛୋଟ ଛୋଟ କଥା ଛାଡ଼ିଦେଲେ ମୁଖ୍ୟତଃ ବଡ଼ କଥା ଗୁଡ଼ା ଦେଖାଯିବ, ତା ବାବଦରେ ସରକାର ଚିନ୍ତିତ ଅଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ଠିକ୍ ଭାବରେ ସରକାର ଆକୁ ସଚେତନ ଅଛନ୍ତି। କିନ୍ତୁ ଯେଉଁ ଛୋଟ ମୋଟ କଥା, କେଉଁଠି ମୋବାଇଲ ଭାଇରାଲ ହେଉ କିମ୍ବା ଛୋଟ ଛୋଟ କଥା ହେଉ, ତାକୁ ନିଶ୍ଚିତ ତ୍ରୁଟି ଅଛି। ଆଗାମୀ ଦିନରେ ଯାହା ଛୋଟ ଛୋଟ ବଡ଼ ତ୍ରୁଟି ଅଛି, ତାକୁ ସରକାର ଆହୁରି ଭାବେ କଡ଼ାକଡ଼ି ଭାବେ ସୁରକ୍ଷାକୁ ନଜର ଦେବେ ବୋଲି ମୋର ଆଶା ଅଛି।
ଶ୍ରୀମନ୍ଦିର ସେବାୟତମାନଙ୍କ କୋଭିଡ ଟିକାକରଣ ପାଇଁ ସ୍ୱତନ୍ତ୍ର ଶିବିରର ଶୁଭାରମ୍ଭ ହୋଇଛି। ବୁଧବାର ପୂର୍ବାହ୍ନ 10ଟାରୁ ସ୍ଥାନୀୟ ଲୋକନାଥ ରୋଡ ସ୍ଥିତ ପ୍ରତିହାରୀ ନିଯୋଗ ବୈଠକ ଘରେ ଟିକାକରଣ କରାଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ଏହି ସ୍ୱତନ୍ତ୍ର ଟିକାକରଣର ଶୁଭ ଉଦ୍ଘାଟନ କରିଥିଲେ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ସେବାୟତମାନଙ୍କୁ ଟିକା ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ଅନୁଯାୟୀ ଏହି ଟିକାକରଣ କରାଯାଉଛି। ଏ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ବର୍ମା ପ୍ରକାଶ କରିଛନ୍ତି ଯେ ସେବାୟତମାନେ ବହୁ ଲୋକଙ୍କ ସଂସ୍ପର୍ଶରେ ଆସୁଥିବାରୁ ସେମାନଙ୍କୁ ଟିକା ଦିଆଯିବା ଜରୁରୀ। 49ରୁ 59 ବର୍ଷ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ସେବାୟତମାନଙ୍କୁ ଟିକା ଦିଆଯାଉଛି। ପ୍ରଥମ ଦିବସରେ ପ୍ରାୟ 150 ସେବାୟତଙ୍କର ଟିକାକରଣ କରାଯାଇଛି। 2 ଜଣ ଡାକ୍ତର ଏହି ଟିକା ଦେଉଛନ୍ତି। ସମ୍ପୃକ୍ତ ସେବାୟତମାନଙ୍କୁ ଟିକାକରଣର ସାର୍ଟିଫିକେଟ ମଧ୍ୟ ପ୍ରଦାନ କରାଯାଉଛି। ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ସେବାୟତମାନଙ୍କର ଟିକାକରଣ କରାଯିବ। ପରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ସେବାୟତ ପରିବାରମାନଙ୍କୁ ମଧ୍ୟ କୋଭିଡ ଟିକା ଦିଆଯିବ। 28 ଦିନ ପରେ ସେବାୟତମାନଙ୍କୁ ଦ୍ୱିତୀୟ ଡୋଜ ଟିକା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ 250 ସେବାୟତଙ୍କୁ ଟିକା ଦିଆଯିବ ବୋଲି ସୂଚନା ଦେବା ସହ ଏହି ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ଜିଲ୍ଲାପାଳ ଶ୍ରୀ ବର୍ମା ପ୍ରକାଶ କରିଥିଲେ।
ଆଜି ଆମେ ଗୋଟେ ସ୍ପେଶାଲ କ୍ୟାମ୍ପ କରାଉଛୁ ସେବାୟତ ମାନଙ୍କର ଭ୍ୟାକ୍ସିନେସନ ଉପରେ। ଏଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ और ଅନରେବଲ ଚିଫ ମିନିଷ୍ଟର और ହେଲ୍ଥ ଡିପାର୍ଟମେଣ୍ଟର ଗାଇଡଲାଇନ ଅନୁସାରେ ଆମେ କରୁଛୁ। ବେସିକଲି ଯେହେତୁ ସେବାୟତ ମାନେ ଗୁଡ଼ାଏ ଲୋକଙ୍କର ସଂସ୍ପର୍ଶରେ ଆସୁଛନ୍ତି और ଭଲନେରେବଲ କ୍ୟାଟେଗୋରୀରେ ଅଛନ୍ତି, ତ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ମୋର ଦେନ୍ 60 ଇୟର ଯେଉଁ ସେବାୟତ ଅଛନ୍ତି ବା ମୋର ଦେନ୍ 45 ଟୁ 59 କ୍ୟାଟେଗୋରୀର ଯେଉଁ ସେବାୟତ ଅଛନ୍ତି, ଯେଉଁମାନଙ୍କର କୋମର୍ବିଡ଼ିଟି ରହୁଛି, ସେମାନଙ୍କ ପାଇଁ ଆମେ ସ୍ପେଶାଲ କ୍ୟାମ୍ପ ଆଜିଠୁ ଅର୍ଗାନାଇଜ କରୁଛୁ। ଆଜି ଆମେ ପାଖାପାଖି 150 ସେବାୟତମାନଙ୍କୁ ଭ୍ୟାକ୍ସିନେସନ ଦେବୁ। ଏଠି ଆମେ ଭ୍ୟାକ୍ସିନେସନ ସିଷ୍ଟମ ବି ରଖିଛୁ और ଦୁଇ ଜଣ ଡକ୍ଟର ଟିମ୍ ବି ରହୁଛନ୍ତି, ଯେଉଁମାନେ କୋମର୍ବିଡ଼ିଟି ସାର୍ଟିଫିକେଟ୍ ବି ଅନ୍ the spot ଦେଇଦେବେ। ତ ଗୋଟେ ସିଙ୍ଗଲ ୱିଣ୍ଡୋ ହିସାବରେ ଆମେ ୟାକୁ ଟେକଅପ୍ କରୁଛୁ और ଆମେ ଚେଷ୍ଟା କରୁଛୁ କି ନେକ୍ସଟ 10 ଦିନ 2 ସପ୍ତାହ ଭିତରେ ଏଣ୍ଟାୟାର ସେବାୟତ କମ୍ୟୁନିଟି ମାନଙ୍କୁ, ଯେଉଁମାନେ ବି ଏଲିଜିବଲ୍ ହେବେ, ସେମାନଙ୍କୁ ଆମେ ଭ୍ୟାକ୍ସିନେସନ କରିବୁ। ବେସିକଲି ମୋର ଦେନ୍ 60 ଇୟର୍ସରେ ଆମେ ଫେଜ୍ ମ୍ୟାନରରେ କଭର କରିବୁ। ତା ପ୍ୟାରାଲାଲି ଆମେ ସାର୍ଟିଫିକେଟ୍ ବି ଦେଇ ଚାଲିବୁ 45 to 59 age କ୍ୟାଟେଗୋରୀର और ଫେଜ୍ ମ୍ୟାନରରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଡେଲି 200, 150ରୁ 200 ଭିତରେ ଆମେ କଭର କରିବୁ। ଏଇଟା ଫାର୍ଷ୍ଟ ଆମେ ସାଚୁରେଟ୍ କରୁଛୁ, ତାପରେ ଗଭର୍ଣ୍ଣମେଣ୍ଟର ଡିସିଜନ ଅନୁସାରେ ଆମେ ତାଙ୍କର ଫ୍ୟାମିଲି ମେମ୍ବରକୁ ବି ଯିବା ପାଇଁ ସ୍ପେଶାଲ।
ଆଜି ଆମେ ମନ୍ଦିରର ସେବାୟତ ଭାଇ ଭଉଣୀଙ୍କ ପାଇଁ ଗୋଟେ ସ୍ପେଶାଲ ଭ୍ୟାକ୍ସିନେସନ ଡ୍ରାଇଭ୍ କରୁଛୁ, ଯେଉଁଠି ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ଓ 45ରୁ 59 ବର୍ଷ ପର୍ଯ୍ୟନ୍ତ କୋମର୍ବିଡ୍ ଥିବା ସମସ୍ତ ସେବାୟତମାନଙ୍କୁ ଆମେ ଭ୍ୟାକ୍ସିନେସନ ଏଇ ଜାଗାରେ କରିବୁ। ଆମେ ଚେଷ୍ଟା କରିବୁ ୟାକୁ 15-20 ଦିନ ଭିତରେ ଫାର୍ଷ୍ଟ ଫେଜ୍ କମ୍ପ୍ଲିଟ୍ କରିବୁ। 28 ଦିନ ପରେ ସେକେଣ୍ଡ ଫେଜ୍ ଆମର ଏଇ ଜାଗାରେ ହିଁ ଦିଆଯିବ। ଆମେ କୋଭିସିଲ୍ଡ ଭ୍ୟାକ୍ସିନ୍ ଦେଉଛୁ ଆଉ ଏଥିରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ road, phone number 9437281455। Puri ଜିଲ୍ଲା ପାଣିସାଥୀ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଛି। ଅରଖକୁଦାଠାରେ ଆୟୋଜିତ ଏହି ଶିବିରରେ ପାଣିର ଆବଶ୍ୟକତା, ସଦୁପଯୋଗ ଓ ପାଣି ସମସ୍ୟାର ସମାଧାନ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପୁରୀ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆଦର୍ଶ ଗ୍ରାମ ମନୋନୟନ କରି ପୋଖରୀର ପୁନରୁଦ୍ଧାର ଏବଂ ଗାଁର ପାଣି ସମସ୍ୟା ଚିହ୍ନଟ କରି ତାର ସମାଧାନ ଦିଗରେ ଅଗ୍ରସର ହେବା ପାଇଁ ଏହି 3 ଦିନିଆ ପ୍ରଶିକ୍ଷଣ ଶିବିରରେ ନିଷ୍ପତ୍ତି ନିଆଯାଇଛି ବୋଲି ଆବାହକ ଉମାକାନ୍ତ ମହାନ୍ତି ପ୍ରକାଶ କରିଛନ୍ତି। ଶିବିରର ମୁଖ୍ୟ ପ୍ରଶିକ୍ଷକ ଦିଲ୍ଲୀପ ବାନାର୍ଜୀ ପ୍ରକାଶ କରିଥିଲେ ଯେ ପାଣି କେବଳ ମଣିଷର ଆବଶ୍ୟକତା ନୁହେଁ, ସକଳ ଜୀବଜଗତର ଆବଶ୍ୟକତା। ତେଣୁ ଗାଁ, ପଞ୍ଚାୟତ ଓ ଜିଲ୍ଲା ସ୍ତରରେ ପାଣି କମିଟି ଗଠନ କରି ଲୋକମାନେ ଜଳ ସମସ୍ୟାର ସମାଧାନ ଦିଗରେ ଆଗେଇ ଯିବା ଆବଶ୍ୟକ। ପାଣିର ସଂରକ୍ଷଣ କରିବା, ପାଣିର ଗୁଣବତ୍ତା ପରୀକ୍ଷା, ସଠିକ ପରିଚାଳନା ଉପରେ ଆଲୋଚନା କରାଯାଇ କାର୍ଯ୍ୟ କରାଯିବାକୁ ବିଷ୍ଣୁପ୍ରିୟା ସ୍ୱାଇଁ ଆହ୍ୱାନ ଦେଇଥିଲେ। ମଡେଲ ଗାଁରେ ପୋଖରୀର ପୁନରୁଦ୍ଧାର କରିବା ପାଇଁ ଗାଁ ପାଣି କମିଟି ଓ ସ୍ଥାନୀୟ ପ୍ରଶାସନର ସହଯୋଗରେ କାର୍ଯ୍ୟ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଭୁବନେଶ୍ୱର ସ୍ଥିତ ଆରସିଡିସି ସଂସ୍ଥାର ବରିଷ୍ଠ ପରିଚାଳକ ପ୍ରଭାତ କୁମାର ମିଶ୍ର ଆଗାମୀ କାର୍ଯ୍ୟ ଖସଡ଼ା ଉପରେ ଆଲୋକପାତ କରିଥିଲେ। ପାଣି ସାଥୀ ଓ ପାଣି ପ୍ରତିନିଧିମାନଙ୍କର ଭୂମିକା ଓ ଦାୟିତ୍ୱ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ ପ୍ରଶିକ୍ଷକ ରାଜକିଶୋର ସ୍ୱାଇଁ। ଗଞ୍ଜ ସଂସ୍ଥାର ଓଡ଼ିଶା ମୁଖ୍ୟ ସୁରେଶ ଜୀ ଗାଁରେ ପାଣି ଉତ୍ସକୁ ଚିହ୍ନଟ କରିବା, ମ୍ୟାପିଂ କରିବା ଓ ଗ୍ରାମ ସ୍ୱାଭିମାନ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପରାମର୍ଶ ଦେଇଥିଲେ। ବନିତା ଜେନା ଲୋକ ସଂଗଠନ, ଲୋକଙ୍କ ଦାବି ଉପସ୍ଥାପନ ଓ ଲୋକ ସହଯୋଗ ସମ୍ପର୍କରେ ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଜାଲିନ ହରିଚନ୍ଦନ, ଅଶ୍ୱିନୀ କୁମାର ନାୟକ, ମଳୟ ବେହେରା, ରାମଚନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ଦାସ ଓ ସୁନୀତା ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ପିପିଲି ବିଧାନସଭା ଉପନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ହେବା ପରେ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ରାଜନୈତିକ ତତ୍ପରତା ବୃଦ୍ଧି ପାଇଛି। ପିପିଲି ଉପନିର୍ବାଚନ ସମ୍ପର୍କରେ ସ୍ଥାନୀୟ ସର୍କିଟ ହାଉସଠାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକ ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି ଯେ 110 ପିପିଲି ବିଧାନସଭା ମଣ୍ଡଳୀରେ ଏପ୍ରିଲ 17 ତାରିଖ ଶନିବାର ଦିନ ଉପନିର୍ବାଚନ ଅନୁଷ୍ଠିତ ହେବ। ମାର୍ଚ୍ଚ 23 ତାରିଖରେ ଉପନିର୍ବାଚନ ସଂକ୍ରାନ୍ତ ଗେଜେଟ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 30 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିବସ। ମାର୍ଚ୍ଚ 31 ତାରିଖ ଦିନ ନାମାଙ୍କନ ପତ୍ରଗୁଡ଼ିକର ଯାଞ୍ଚ କରାଯିବ। ଏପ୍ରିଲ 3 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଅନ୍ତିମ ଦିବସ। ଏପ୍ରିଲ 17 ତାରିଖରେ ଭୋଟ ଗ୍ରହଣ କରାଯାଇ ମେ 2 ତାରିଖ ରବିବାର ଦିନ ଭୋଟ ଗଣତି କରାଯିବ। ମେ 4 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଶ୍ରୀ ବର୍ମା ସୂଚନା ଦେଇଥିଲେ ଯେ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 2,29,583 ଜଣ ଭୋଟର ରହିଛନ୍ତି। ପୁରୁଷ ଭୋଟର ସଂଖ୍ୟା 1,19,020 ଏବଂ ମହିଳା ଭୋଟର ସଂଖ୍ୟା ହେଉଛି 1,10,562। ଏହାଛଡ଼ା ଅନ୍ୟାନ୍ୟ 2 ଜଣ ଭୋଟର ରହିଛନ୍ତି। ଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ 384ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ। ପିପିଲି ବ୍ଲକରେ 199 ଓ ଡେଲାଙ୍ଗ ବ୍ଲକରେ 139ଟି ବୁଥ କରାଯିବ। ଇତିମଧ୍ୟରେ ଇଭିଏମ୍ର ପ୍ରଥମ ପର୍ଯ୍ୟାୟ ଚେକିଂ କାର୍ଯ୍ୟ ସରିଛି। ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନୋଡାଲ ଅଫିସର, 3ଟି ପାଇଁ ସ୍କ୍ୱାଡ, 3ଟି ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ଓ ଗୋଟିଏ ଭିଡିଓ ସର୍ଭିଲାନ୍ସ ଟିମ୍ ମୁତୟନ ହେବେ। ପୋଲିଂ ଅଫିସରମାନଙ୍କ ଡାଟାବେସ୍ ପ୍ରସ୍ତୁତି ସରିଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ଏହି ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ରୂପେ ନିଯୁକ୍ତ କରାଯାଇଛି। 0675222323 7 କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି। ଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ
ଇଲେକ୍ସନ କମିଶନ ତରଫରୁ ଗତକାଲି ଗୋଟେ ପ୍ରେସ୍ ନୋଟ୍ ରିଲିଜ ହେଇଥିଲା। ସେଥିରେ ଆମର ପିପିଲି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି 110 ର ବାଇ ଇଲେକ୍ସନ ଡିକ୍ଲେୟାର ହେଇଛି। ତାର ଡିଟେଲ ସିଡ୍ୟୁଲ ବି ବାହାର କରାଯାଇଛି ଇଲେକ୍ସନ କମିଶନ ତରଫରୁ। ସେ ଅନୁସାରେ ଆମର date of poll 17th of April ରହୁଛି।
ଆମର ଟୋଟାଲ ଇଲେକ୍ଟୋରାଲ କଥା ଯଦି କହିବା, ଆମର ପିପିଲି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 2,29,583 ଭୋଟର ଅଛନ୍ତି। ଆମର ଟୋଟାଲ 348 ବୁଥ ରହୁଛନ୍ତି, ଯାହା ଭିତରେ 273 ଓରିଜିନାଲ ପୋଲିଂ ଷ୍ଟେସନ ରହୁଛନ୍ତି और 75 ଅକ୍ସିଲାରୀ ପୋଲିଂ ଷ୍ଟେସନ ରହୁଛନ୍ତି। ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଗତକାଲି ଇଲେକ୍ସନ ଆନାଉନ୍ସ ହେଲା ପରେ ଇମିଡିଏଟଲି ଏନଫୋର୍ସ ହେଇଯାଇଛି। ଆମେ model code of conductor nodal officer ବି ଆପଏଣ୍ଟ କରିଛୁ। ଆମର ଅଲଗା ଅଲଗା ଜିନିଷ ପାଇଁ ଅଲଗା ଅଲଗା ନୋଡାଲ ଅଫିସର ବି ଆପଏଣ୍ଟ ହେଇଛନ୍ତି। ଯେମିତି ଫ୍ଲାଇଂ ସ୍କ୍ୱାଡ୍ ତିନିଟା ଆମର ଗଠନ ହେଇଛି, ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ତିନିଟା ଗଠନ ହେଇଛି, video surveillance team, video viewing team, police ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଏହି ସବୁ ଜିନିଷ କରିକି ଆମେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ପ୍ରପରଲି ଏନଫୋର୍ସ କରିବା ପାଇଁ ପ୍ଲାନିଂ କରୁଛୁ। ତା ଛଡ଼ା ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଜଣେ ନୋଡାଲ ଅଫିସର ବି ଅଛନ୍ତି PDDRDA, और हमारा ମାନେ model code of conduct ADM revenue nodal officer ଅଛନ୍ତି। ଏଥିରେ କୋଭିଡ ନିୟମାବଳୀକୁ ଷ୍ଟ୍ରିକ୍ଟ ଭାବରେ ପାଳନ କରିବା ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ ଡିଟେଲ ଗାଇଡଲାଇନ ଇସ୍ୟୁ କରାଯାଇଛି। Social distancing, compulsory use of mask, sanitization और ଏଇ ସବୁ ଜିନିଷ ଇନସିଓର କରାଯିବ। ଆମେ ଅଲରେଡି ଏଇ ସବୁ ଜିନିଷ ପ୍ରୋକ୍योर କରିକି ଅଲଗା ଅଲଗା ଜାଗା ରଖି ସାରିଛୁ। ତା ଛଡ଼ା ଆମର ଆବସେଣ୍ଟି ଭୋଟର ତିନିଟା ନୂଆ କ୍ୟାଟେଗୋରୀ ବି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ ଇସ୍ୟୁ କରାଯାଇଛି, ଯାହା ଭିତରେ ଆମର ଇଏ ମୋର ଦେନ୍ 80 ଇୟର ଲୋକମାନେ ରହୁଛନ୍ତି, ଫିଜିକାଲି ଡିସେବଲ୍ଡ ଲୋକ ବି ରହୁଛନ୍ତି और କୋଭିଡ ସସ୍ପେକ୍ଟ और ଆଫେକ୍ଟେଡ ଲୋକ ରହୁଛନ୍ତି। ସେମାନେ ବି ପୋଷ୍ଟାଲ ବ୍ୟାଲେଟ ଭାବରେ ତାଙ୍କର ଭୋଟ କାଷ୍ଟ କରିପାରିବେ। Thank you. ଖରା ପାଇଁ ଆମର ବ୍ୟାପକ ବ୍ୟବସ୍ଥା କରାଯିବ। ଆମେ ପ୍ରତ୍ୟେକ ପୋଲିଂ ବୁଥରେ ଟେଣ୍ଟ ବ୍ୟବସ୍ଥା ବି କରିବୁ, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ବି କରିବୁ। ସିମିଲାରଲି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ପାଇଁ ରାମ୍ପ କନଷ୍ଟ୍ରକ୍ସନ କରାଯିବ। ସେମାନଙ୍କର ପାଇଁ ଯୋଉଠି ଯୋଉଠି ହ୍ୱିଲ୍ ଚେୟାର ଦରକାର ଅଛି, ସେଠି ହ୍ୱିଲ୍ ଚେୟାର ବି କରାଯିବ। ସେମାନଙ୍କୁ ଆଣିବା ପାଇଁ ବି ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ତରଫରୁ ବ୍ୟାପକ ବ୍ୟବସ୍ଥା କରାଯିବ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda, Puri.
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 74 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।